ଆପଣ ନାଁ କୁହନ୍ତୁ।
ସରିତା ମହାପାତ୍ର।
ଆଡ୍ରେସ୍?
Dhenkanal, Mardangapalli village, post Balaram Prasad, block Odapada.
ଆଜ୍ଞା, କ'ଣ ହେଇଥିଲା କହିଲେ?
ସାର୍, ମୋର ରାତି 11:40 ବେଳକୁ ଯାଇଥିଲି, ଗୋଟେ କାମରେ ଯାଇଥିଲି। ସେଇଥିରେ ଅନ୍ଧାର ଅନ୍ଧାର, ଲାଇଟ୍ ଆଲୁଅରେ ଆଲୁଅ ନଥିଲା, ସେଥିପାଇଁ ମୁଁ
କୁହନ୍ତୁ, ଆପଣ କୁହନ୍ତୁ।
କୁଦେଇ ଦେଇଥିଲି କାହା ଉପରେ ସେ।
ସାପ କାମୁଡ଼ିଦେଲା?
ଆଜ୍ଞା।
ସାପକୁ ଆପଣ ଦେଖିପାରିନାହାନ୍ତି?
ନା, ଦେଖିପାରିନି।
ତାପରେ?
ତାପରେ ବିନ୍ଧା ବୁନ୍ଧି ହେଲା କିଛି ସମୟ।
ଜୋରେ ବିନ୍ଧା ହେଲା କାମୁଡ଼ିଲା ପରେ?
ପୁରା ବିନ୍ଧିଲା।
ତାପରେ ଆପଣ କ'ଣ କଲେ?
ତାପରେ ବିଣ୍ଡି ହେଇଗଲା ପୁରା ସେ ଜାଗାଟା।
ମାନେ ବଧିରା ହେଇଗଲା?
ହଁ, ପୁରା ବଧିରା ହେଇଗଲା, ପୁରା ଗୋଡ଼ ପୁରା କାଲୁଆ ହେଇଗଲା ସାର୍।
ଆଉ କ'ଣ କଲେ?
ତାପରେ ଏଠୁ କିଛି ସମୟ ପରେ ପୁରା କୁଣ୍ଡେଇ ହେଲା। କୁଣ୍ଡେଇ ହେଲା ଯେତେବେଳେ
ଏଇଟା ହେଉଛି ଘର ଭିତରେ, ମାନେ ଆପଣ ଘରେ ଥିଲାବେଳେ?
ହଁ, ଘରେ ଥିଲା ଭିତରେ ଯେଉଁ କୁଣ୍ଡେଇ ହେଲା, ମୋତେ ଟିକେ ଡାଉଟ୍ ଲାଗିଲା କି ମୋତେ କ'ଣ ଗୋଟେ କାମୁଡ଼ିଛି। ସେଇଥିପାଇଁ ମୁଁ ପାଖ ମେଡ଼ିସିନକୁ ଗଲି।
ସେଠି ସେ କ'ଣ କଲେ?
ସିଏ ଗୋଟେ ଏସିଡ଼୍ ଟାଇପ୍ର ଦେଲେ।
କ'ଣ କେଉଁଠି ଦେଲେ ସିଏ?
ସେ ଗୋଡ଼ରେ ପକାଇଲେ।
ଗୋଡ଼ରେ ପକେଇଲେ?
ଆଜ୍ଞା।
ନା ଏଇ ଯେଉଁ ଜାଗା ଗୁଡ଼ାକ ହେଇଛି ସେଠି ପକେଇଲେ?
ପୁରା ହେଉଛି ସେ ଆଙ୍କୁଟି ପାଖରୁ ପୁରା ଜଙ୍ଘ ପର୍ଯ୍ୟନ୍ତ ପୁରା ସେଟା।
କେମିତି ପକେଇଲେ, ବୋଳିଲେ?
ହଁ, ପୁରା ବ୍ରସରେ ପୁରା ମାଲିସ କଲେ।
ହଁ, ବୋଳିଲା ପରେ ଏଇ ଯେଉଁ ପ୍ରତିକ୍ରିୟା ଦେଖାଗଲା, ଏଇଟା ଆପଣ କେତେବେଳେ ଦେଖିବାକୁ ପାଇଲେ?
ସେଟା ସିଏ ବ୍ରସ୍ କରିସାରିଲା ପରେ।
କେତେ ସମୟ ଭିତରେ ସାଙ୍ଗେ ସାଙ୍ଗେ ଆପଣ ଫିଲ୍ କଲେ?
5 ମିନିଟ୍ ପରେ।
ଭିତରେ ଆପଣ କ'ଣ ସେଟା ଅନୁଭବ ହେଲା? ଜଳାପୋଡ଼ା ହେଲା?
ଜଳାପୋଡ଼ା ମାନେ ଭୀଷଣ ଜଳାପୋଡ଼ା।
ଆଚ୍ଛା।
ଆଜ୍ଞା।
ତାପରେ ଏଇ ଯେଉଁ ଦାଗ ଗୁଡ଼ା କେତେବେଳେ ଆପଣ ଦେଖିଲେ?
ଦାଗ ଗୁଡ଼ା ତ ଆଜି ସକାଳ ପାଇଲା ବେଳକୁ ବେଶୀ ହେଇଗଲା ଆଉ।
ରାତିରେ ଆପଣ ଦାଗ ଦେଖିନଥିଲେ?
ଆଉ ରାତିରେ ଜଳାପୋଡ଼ା ହେଉଥିଲା, ହେଲେ ଅଳ୍ପ ବାହାରିଥିଲା।
ଜଳାପୋଡ଼ା ହେଉଥିଲା?
ଆଜି ସକାଳ
ରଙ୍ଗ ଗୁଡ଼ା ତ ଏବେ ପାଣି ଫାଣି ନଶା ଭଳିଆ ହେଇଛି।
ହଁ।
ବିନ୍ଦୁ ବିନ୍ଦୁ ଫୁଟି ଫୁଟି ହେଇକି।
ଆଜ୍ଞା।
ତାପରେ ଆପଣ କ'ଣ ଭାବିଛନ୍ତି?
ତାପରେ ଆଉ ମେଡ଼ିସିନ, ମେଡ଼ିକାଲ ଯିବାକୁ ଭାବିଥିଲି।
ଆଜ୍ଞା, ଠିକ୍ କଥା ଆପଣ କହିଛନ୍ତି। ଆଉ ଡାକ୍ତରଖାନା ଯିବାକୁ ପଡ଼ିବେ।
ହଁ।
ତେଣୁ ସେ ଯେଉଁ ଲୋକଟି କ'ଣ ପକେଇଥିଲା, ସେଇଟା ଗୋଟେ ଔଷଧ ବା ଔଷଧ ନୁହଁ ବୋଲି ବର୍ତ୍ତମାନ ଆପଣ ଅନୁଭବ କିଛି ହେଉଛି?
ମୋତେ ତ ପୁରା ଏସିଡ଼୍ ଟାଇପ୍ର ପୁରା ଲାଗୁଛି।
ଆଚ୍ଛା, ଠିକ୍ ଅଛି।
କାହିଁକିନା ମୁଁ ତାଙ୍କୁ ସେଇଟା ପଚାରିଥିଲି, ଏ ଯେଉଁଟା ମୋତେ ଆପଣ ଲଗାଇଲେ ସେଇଟା ହେଉଛି କ'ଣ?
ହଁ ହଁ କ'ଣ ଜିନିଷ ବୋଲି?
ସିଏ କହିଲେ କି ସେଇଟା ଏସିଡ଼୍ ନୁହେଁ କି ସିଏ ଟାବଲେଟ୍ର ଗୁଣ୍ଡ ଟାଇପ୍ର, ସେଇଟା ପାଣି ପରି ମାଲିସ କଲେ।
ଠିକ୍ ଅଛି, ଧନ୍ୟବାଦ।